ଖସୁଛି ପାରଦ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ, କାରଣ ଶୀତ ବଢ଼ିବା ଭଳି ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଧୀରେ ଧୀରେ ପାଗ ଟିକେ ଥଣ୍ଡା ହେଲାଣି, ତେଣୁ ଖୁବ୍ ଶୀଘ୍ର ଶୀତ ଆସିବା ଅନୁମାନ କରାଯାଉଛି। ତେଣୁ ତାପମାତ୍ରା ମଧ୍ୟ ଆଗକୁ କମିପାରେ। ଗତ 24 ଘଣ୍ଟାର ତାପମାତ୍ରା ଦେଖିବା, ଜି ଉଦୟଗିରି ସର୍ବନିମ୍ନ ରାତ୍ରି ତାପମାତ୍ରା 13 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। କୋରାପୁଟରେ 13.8 ଏବଂ ଦାରିଙ୍ଗବାଡ଼ିରେ 14.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି ରାତିର ତାପମାତ୍ରା। ଝାରସୁଗୁଡ଼ାର ରାତ୍ରି ତାପମାତ୍ରା 17.3 ରେକର୍ଡ କରାଯାଇଛି। ଆଗକୁ ତେଣୁ ତାପମାତ୍ରା ଆହୁରି କମିପାରେ, ଫଳରେ ଧୀରେ ଧୀରେ ଶୀତ ବଢ଼ିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ପ୍ରତାପ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଯେମିତି ହାମୁନ ବାତ୍ୟା ଆଗକୁ ଗଲା, ଆମ ପାଖ ଦେଇ ଗଲା, କିନ୍ତୁ ପ୍ରଭାବ ଓଡ଼ିଶା ଉପରେ ପଡ଼ିଲା ନାହିଁ। ଜଳୀୟ ବାଷ୍ପ ମଧ୍ୟ ସେ ଆଗରେ ନିଜ ପାଖ ସହିତ ନେଇ ଯାଇଥିବ। ଏପଟେ ଯେଉଁ ପଶ୍ଚିମା ଝଡ଼ କଥା କୁହାଯାଏ, ତାର ପ୍ରଭାବ ଯେତେବେଳେ ଟିକେ ଅଧିକ ରୁହେ, ସେତେବେଳେ ଶୀତର ମାତ୍ରା ମଧ୍ୟ ଅଧିକ ରହିଥାଏ। ବର୍ତ୍ତମାନ ବାୟୁ ଚଳନ କ'ଣ କହୁଛି? ଆଗାମୀ ସମୟରେ ଶୀତର ପରିମାଣ ବଢ଼ିଯାଇପାରେ କି, ଯେହେତୁ ଆର୍ଦ୍ରତା ନାହିଁ, ପାଗ ଶୁଖିଲା ରହିଛି?
ଆଜି ର ଅବଜରଭେସନ ଯାହା 11:30 ଏବଂ 1 ବେଳର ଅବଜରଭେସନରୁ ଯାହା ଜଣାପଡୁଛି, ଓଡ଼ିଶାର ବର୍ତ୍ତମାନ ୱିଣ୍ଡ ବର୍ତ୍ତମାନ ପ୍ରିଡୋମିନାଣ୍ଟଲି ନର୍ଦର୍ଲି ଟୁ ନର୍ଥ ଇଷ୍ଟର୍ଲି ଅଛି। କିନ୍ତୁ ଟୋଟାଲ ଆପଣ ଯଦି ସବୁ ଯାକ ଷ୍ଟେସନ ଦେଖିବେ, north westerly to north easterly vary କରୁଛି। ତେଣୁ ଆମେ ଏକ୍ସପେକ୍ଟ କରିବା ଯେ ଯଦି ନର୍ଦର୍ଲି ବା ନର୍ଥ ଇଷ୍ଟର୍ଲିଟା ଡୋମିନାଣ୍ଟ ହେଇଯିବ, ପ୍ରିଡୋମିନାଣ୍ଟ ହବ, ତାହେଲେ ଅବଭିୟସଲି ନର୍ଦର୍ନ ପାର୍ଟରୁ ଯୋଉ କୋଲ୍ଡ ୱିଣ୍ଡ ଟାକୁ ସେ କ୍ୟାରି କରିବ ଟୁୱାର୍ଡସ ଆୱାର ଷ୍ଟେଟ୍। ତେଣୁ ଶୀତ ବଢିବାର ସମ୍ଭାବନା ଅଛି। କିନ୍ତୁ ସେଟା ମଧ୍ୟ ଇଣ୍ଡିକେଟ କରୁଛି ଆପଣଙ୍କର ହ୍ୟୁମିଡିଟି ଲେଭେଲ ବର୍ତ୍ତମାନ ଅଛି, ମୁଁ ଦେଖୁଥିଲି 44 to 57% variation ରହୁଛି। ଯୋଉ ୱେଷ୍ଟର୍ଣ୍ଣ ପାର୍ଟରେ କମ ରହୁଛି, ଆମର କୋଷ୍ଟାଲରେ ଟିକେ ଅଧିକା ରହିବ, ଯୋଉଟା 57, 56, 57% ରହୁଛି। ଏବଂ ଟେମ୍ପରେଚର ମଧ୍ୟ ଆପଣ ଯୋଉ କହିଲେ ରାତିର ଟେମ୍ପରେଚର, କିନ୍ତୁ ଏଇ ମାନେ 11:30ର ଅବଜରଭେସନରେ ଯାହା ଜଣା ପଡୁଛି 29ରୁ 32 ଟେମ୍ପରେଚର ରହୁଛି। ଟେମ୍ପରେଚର ଆଉ ଟିକେ କମିଲେ ଆମର ଆକ୍ଚୁଆଲି ଶୀତ ଦିଟା କାରଣରୁ ହବ। ଗୋଟେ ହେଲା ଯେତେବେଳେ ନର୍ଦର୍ଲି ବା ନର୍ଥ ଇଷ୍ଟର୍ଲି ଷ୍ଟ୍ରଙ୍ଗର ହବ ଏବଂ ତା ସହିତ ଆପଣଙ୍କର ଏଇ ଯୋଉ ଆମର କୋଷ୍ଟାଲ ଓଡ଼ିଶାରେ କଣ ହୁଏ, ସି ବ୍ରିଜଟା ରୁହେ। ସି because lander temperature ଯଦି କମ ରହିବ ବା ସରି, ଲ୍ୟାଣ୍ଡ ଟେମ୍ପରେଚର ଯଦି ବଢିଗଲା ଏବଂ ସି ଟେମ୍ପରେଚର ଯଦି କମ ରହିଲା, ତାହେଲେ ସି ରୁ ଲ୍ୟାଣ୍ଡକୁ ୱିଣ୍ଡ ଆସେ, ତାକୁ ଆମେ ସି ବ୍ରିଜ କହୁ, ଯୋଉଟା ଦିନରେ ହୁଏ। ତ ଯଦି ସି ବ୍ରିଜଟା ଟିକେ ମାନେ ଲୋଅର ହେଲା, କମିଲା, କେତେବେଳେ କମିବ ନା ଯେତେବେଳେ ଲ୍ୟାଣ୍ଡର ଟେମ୍ପରେଚରଟା କମିଯିବ ବା ନର୍ଦର୍ଲି ବା ନର୍ଥ ୱେଷ୍ଟର୍ଲିଟା ଷ୍ଟ୍ରଙ୍ଗ ହେଇଯିବ, ସେତେବେଳେ ଲ୍ୟାଣ୍ଡ ଟେମ୍ପରେଚର କମିବ। ତେଣୁ ଲ୍ୟାଣ୍ଡ ଟେମ୍ପରେଚର କମିଲେ ସି ବ୍ରିଜଟା ୱିକ୍ ହେଇଯାଏ। ତ ସି ବ୍ରିଜ ଯେତେବେଳେ ୱିକ୍ ହେଇଯିବ, ତାହେଲେ ସେ ଯୋଉ ଆକ୍ଚୁଆଲି ସମୁଦ୍ର ବର୍ତ୍ତମାନ ଗରମ ରୁହେ, ଲ୍ୟାଣ୍ଡ ଥଣ୍ଡା ରୁହେ। ତେଣୁ ଆମର ଇଭିନ୍ କୋଷ୍ଟାଲ ଓଡ଼ିଶାରେ ମଧ୍ୟ ଆପଣ ଶୀତ ଅନୁଭବ କରିବେ। ତ କିନ୍ତୁ ମୁଁ ବର୍ତ୍ତମାନ ଦେଖୁଥିଲି ତାର ଗୋଟିଏ ଯାହା ସବୁ ଅଛି ସିନପ୍ଟିକ କଣ୍ଡିସନ ତ ଫେଭରେବଲ, ମାନେ ଆମର ଆଗାମୀ କିଛି ଦିନରେ ହୁଏତ ଶୀତ ବଢିପାରେ। କିନ୍ତୁ ଗୋଟେ ତା ଦେହରେ ଅସୁବିଧା ଅଛି କଣ ନା ବର୍ତ୍ତମାନ ଗୋଟେ cyclonic circulation over south west Bay of Bengal ଅଛି, ଅଫ୍ ତାମିଲନାଡୁ। ହ୍ୟାଲୋ?
ଆଜ୍ଞା।
ତ ସେଇ ଯୋଉ ସାଇକ୍ଲୋନିକ ସର୍କୁଲେସନ ଟା ଯଦି ପରସିଷ୍ଟ କଲା, ତାହେଲେ ସେଟା ପୁଣି ଶୀତକୁ କିଛି ମାନେ କମେଇବ, କାରଣ ସାଇକ୍ଲୋନିକ ସର୍କୁଲେସନ ରହିଲେ ବହୁତ ୱାଟର ଭେପର ଆସିବ। ନର୍ମାଲି ଆମର ୱାଟର ଭେପର ବା ହ୍ୟୁମିଡିଟି, ଆପଣ ହ୍ୟୁମିଡିଟି ବର୍ତ୍ତମାନ ଅଛି ଆମର ଓଡ଼ିଶାରେ, ମୁଁ ଦେଖୁଥିଲି 44ରୁ 57% ଭେରିଏସନ ହଉଛି। ତେଣୁ ହ୍ୟୁମିଡିଟି ଯଦି କମିଲା, ତାହେଲେ ଶୀତ ଆହୁରି ବଢିବ। କିନ୍ତୁ ଏଇ ଯୋଉ ଯଦି ସାଇକ୍ଲୋନିକ ସର୍କୁଲେସନ ଟା even if it is off Tamil Nadu, ତାର ଇମ୍ପାକ୍ଟ ମଧ୍ୟ ଆମ ଓଡ଼ିଶା ଉପରେ ପଡିପାରେ। ଯଦି ସେଟା ପରସିଷ୍ଟ ନ କଲା, ତାହେଲେ ଶୀତ ମାନେ ହବାଟା ଏତେ ଶୀଘ୍ର ହବନି।
ଯେମିତି ପ୍ରଫେସର ମହାନ୍ତି ଆପଣ କହିଲେ ଯେ ଶୀତର ଶତ୍ରୁ ହେଉଛି ଘୂର୍ଣ୍ଣିବଳୟ।
ଆମେ ବିଗତ ବର୍ଷ ଗୁଡ଼ିକରେ ଦେଖିଛେ ଯେ ଘୂର୍ଣ୍ଣିବଳୟ ଫଳରେ ବାରମ୍ବାର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଆର୍ଦ୍ରତା ଅଧିକ ରହିଲା, ହ୍ୟୁମିଡିଟି ଅଧିକ ରହିଲା, ଆଉ ସେଥିପାଇଁ ଠିକ୍ ଭାବରେ ଶୀତ ପଡ଼ିଲା ନାହିଁ। ଏଥର କ'ଣ ସେଇଭଳି ସ୍ଥିତି ହେବ ନା ଶୀତ ଟିକେ ଭଲ ପଡ଼ିବ?
ନାଇଁ, ଶୀତ ଭଲ ପଡ଼ିବାର ସବୁ ସମ୍ଭାବନା ତ ଦେଖାଯାଉଛି, କିନ୍ତୁ ଏଇ ଯୋଉ ମୁଁ କହିଲି ଗୋଟେ ସାଇକ୍ଲୋନିକ ସର୍କୁଲେସନ, ସେଟା ୱିକ୍ ଅଛି ଅଫ୍ ତାମିଲନାଡୁ, ସେଟା ଯଦି ପରସିଷ୍ଟ କଲା ତାହେଲେ କିଛିଟା ଲେଟ୍ ହେଇପାରେ। କିନ୍ତୁ ଶୀତର ବର୍ତ୍ତମାନ ଯାହା ସିନପ୍ଟିକ କଣ୍ଡିସନ କହୁଛି, ଶୀତ ଠିକ ହବ ଏ ବର୍ଷ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରତାପ ମହାନ୍ତି, ଆମ ସହିତ ଆଲୋଚନା ରହିଥିବାରୁ ଏବଂ ମତାମତ ରଖିଥିବାରୁ।